ପଥର ଉତ୍ତୋଳନକୁ କେନ୍ଦ୍ର କରି ଗାଁରେ ଉତ୍ତେଜନା। ପୋଲିସକୁ ୪ ଘଣ୍ଟା ଧରି ଅଟକ ରଖିଲେ ଗ୍ରାମବାସୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ରୁଗୁଡ଼ି ଗାଁରେ। ଲିଜ୍ଧାରୀ ସଂସ୍ଥାର ଲିଜ୍ ଅବଧି ରହିଥିବାରୁ ପଥର ଉତ୍ତୋଳନ କରିବାକୁ ଗାଁକୁ ଆସିଥିବା ବେଳେ ରୁଗୁଡ଼ି ଗାଁର ମହିଳା ଏବଂ ପୁରୁଷମାନେ ପଥର ଉତ୍ତୋଳନ କରିବାକୁ ମନା କରିଦେଇଥିଲେ। ଗ୍ରାମସଭାରେ ହୋଇଥିବା ଚୁକ୍ତିକୁ ପୂରଣ ନ କରିବା ପର୍ଯ୍ୟନ୍ତ ପଥର ଉତ୍ତୋଳନ କରିବାକୁ ଏମାନେ ମନା କରିଦେଇଥିଲେ। ତେଣୁ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ଯଶୀପୁର ପୋଲିସ ପହଞ୍ଚି ସ୍ଥିତିକୁ ଆୟତ୍ତ କରିବାକୁ ଚେଷ୍ଟା କରୁଥିବା ବେଳେ ଲୋକେ ପୋଲିସକୁ ମଧ୍ୟ ଅଟକ ରଖିଥିଲେ। ଖବର ପାଇ ଯଶୀପୁର ଥାନା ଅଧିକାରିଣୀ ରୁଗଡ଼ି ଗାଁକୁ ଯାଇ ଲୋକଙ୍କ ସହିତ ଆଲୋଚନା କଲା ପରେ ଦୀର୍ଘ ୪ ଘଣ୍ଟା ପରେ ପୋଲିସକୁ ଛାଡ଼ିଥିଲେ ଗାଁ ଲୋକେ।
ଆଉ ପଥର ଦେବୁ ନାହିଁ। ଆଉ ଆମକୁ ତହସିଲଦାର ପର୍ଯ୍ୟନ୍ତ ଡାକିଲେ। ଯିଏ ପଥର ଲିଜରେ ନେଇଛନ୍ତି, ସେମାନେ ଆମକୁ ତହସିଲଦାର ପର୍ଯ୍ୟନ୍ତ ଡାକିଛନ୍ତି। ତ ଆମେ ପଥର ଆଉ ଦେବୁ ନାହିଁ। ଗାଁ ଲୋକକୁ ଏକତା କରି ନେବା କଥା ନା, ଏମିତି ମନ ଇଚ୍ଛା ଗାଡ଼ି ସବୁ ଲଗେଇକି ନେଇଗଲେ ହେବ କି?
ଷ୍ଟାର୍ଟିଂ କରିବା ପାଇଁ ସେତେବେଳେ ଲକ୍ଷ୍ମୀ ପୂଜାର ଚନ୍ଦା ଯାହା ବି ଷ୍ଟାର୍ଟ କରିଥିଲି, ତାପରେ ଗୋଟେ ମାସ ପରେ ସେ ବଢ଼େଇ ଦେବା ପରେ ଆମେ ଷ୍ଟପ୍ କରିଦେଲୁ। ତାପରେ ଆମେ କାଲିରୁ 2 ଦିନରେ ଆସୁଛି କି ଆମେ ସେତିକି ସେ କଣ୍ଡିସନରେ କାମ କରି ତାକୁ ଆଗକୁ ବଢ଼ିବୁ, ଲେକିନ୍ କେହି ଏମାନଙ୍କୁ ଗୋଟେ ଲିଡର ନାହିଁ। ତ ସେଇପାଇଁ ଗୋଟେ ଗୋଟେ ଲୋକ ସାଙ୍ଗରେ କଥା କରତେ ବହୁତ ମୁସ୍କିଲ ଅଛି, ଘର ଘର ଯାଇକରି ମୁସ୍କିଲ ଅଛି। ତ ସେଇପାଇଁ ଚାପ୍ଟରଟା କ୍ଲୋଜ୍ କରିବାକୁ ଥିଲେ ଥାନାକୁ ମୁଁ ପ୍ରୋଟେକ୍ସନ୍ ମାଗିଲି, ଆସିଲା, ସରିଲା କଥା।